ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗର୍ଭାବସ୍ଥାରେ କେଉଁ ଜିନିଷ ଖାଇଲେ ପିଲା କଳା ଓ ନିର୍ବୁଦ୍ଧିଆ ହୋଇଥାଏ। ଏମିତିରେ ତ ସବୁ ମା ଚାହିଁଥାନ୍ତି କି ତା ପିଲା ଗୋରା, ସୁନ୍ଦର ଓ ବୁଦ୍ଧିମାନ ହେଉ, ଆଉ ଏଥିପାଇଁ ସେ ନିଜ ଖାଇବା ପିଇବା ଉପରେ ବିଶେଷ ଧ୍ୟାନ ଦେଇଥାଏ। ଏମିତିରେ ତ ଛୁଆର ରଙ୍ଗ ମା ବାପାଙ୍କ ଜିନ୍ ଉପରେ ନିର୍ଭର କରିଥାଏ। ବାପା ମାଆଙ୍କ କଲର୍ ଯେମିତି ହୋଇଥାଏ, ସେମାନଙ୍କ ପିଲାର କଲର୍ ବି ସେମିତି ହୋଇଥାଏ। ପରନ୍ତୁ ବେଳେବେଳେ କିଛି କାରଣରୁ ଏପରି ହୋଇନଥାଏ। ପିଲାର କଲର୍ ଫେୟାର ନ ହୋଇ ଡାର୍କ ହୋଇଯାଏ। ଗର୍ଭରେ ଥିବା ପିଲାର ରଙ୍ଗ ଶରୀରରେ ଥିବା ମେଲାନିନ୍ ଉପରେ ନିର୍ଭର କରେ। ମେଲାନିନ୍ ପ୍ରେଗନେଣ୍ଟ ମହିଳା ବଡିରେ ଥିବା ଗୋଟିଏ ପ୍ରକାର ପ୍ରୋଟିନ୍ ଅଟେ, ଯାହାକି ପିଲାର ବଡିର ରଙ୍ଗ, ଚୁଟି ଓ ଆଖିର ରଙ୍ଗ ନିର୍ଦ୍ଧାରିତ କରିଥାଏ। ପ୍ରେଗନେଣ୍ଟ ମହିଳାର ବଡିରେ ମେଲାନିନ୍ ଯେତେ ଅଧିକ ହେବ, ତାର ଛୁଆର ରଙ୍ଗ ସେତେ କଳା ହେବ ଓ ମେଲାନିନ୍ ଯେତେ କମ୍ ହେବ, ତା ଛୁଆର ରଙ୍ଗ ସେତେ ଗୋରା ହେବ। ଏବେ ଆସନ୍ତୁ ଜାଣିନେବା ଶରୀରରେ ମେଲାନିନ୍ ମାତ୍ରା କିପରି ବଢ଼ିଯାଏ। ଯଦି କୌଣସି ପ୍ରେଗନେଣ୍ଟ ମହିଳା ଅଧିକ ଖରାକୁ ଯାଉଥାଏ, ତେବେ ତାର ଶରୀରରେ ମେଲାନିନ୍ର ପରିମାଣ ବଢ଼ିଥାଏ। ସେଥିପାଇଁ ଯଦି ଗର୍ଭବତୀ ମହିଳା ଅଧିକ ସମୟ ଟାଣ ଖରାରେ ରହିବେ, ତେବେ ପିଲାର ରଙ୍ଗ କଳା ହେବାର ସମ୍ଭାବନା ବଢ଼ିଯାଏ। ଫ୍ରେଣ୍ଡସ୍, ଏହାର ମାନେ ବିଲକୁଲ ନୁହେଁ କି ଆପଣଙ୍କୁ ଖରାରେ ବସିବାର ନାହିଁ। ପ୍ରେଗନେଣ୍ଟ ମହିଳା ପାଇଁ ଖରା ବହୁତ ଜରୁରୀ ଅଟେ, କାରଣ ଖରାରୁ ଭିଟାମିନ୍ ଡି ମିଳିଥାଏ, ଯାହାକି ଗର୍ଭସ୍ଥ ଶିଶୁ ପାଇଁ ଜରୁରୀ ଅଟେ। ସେଥିପାଇଁ ପ୍ରେଗନେଣ୍ଟ ମହିଳାମାନେ ସକାଳର ପ୍ରଥମ ସୂର୍ଯ୍ୟ କିରଣରେ ବସନ୍ତୁ। ଟାଣ ଖରା ହେବା ପରେ ଆଉ ଖରାରେ ବସନ୍ତୁ ନାହିଁ। ଏହା ବ୍ୟତୀତ ପ୍ରେଗନେନ୍ସିରେ ପ୍ରେଗନେଣ୍ଟ ମହିଳା ଯାହା ବି ଖାଇଥାଏ, ତାର ପ୍ରଭାବ ପିଲା ଉପରେ ପଡ଼ିଥାଏ। ପ୍ରେଗନେନ୍ସିରେ ଆଇରନ୍ରେ ଭରପୁର ଥିବା ଖାଦ୍ୟ ଖାଇବା ବହୁତ ଜରୁରୀ ଅଟେ, କାରଣ ଆଇରନ୍ଯୁକ୍ତ ଖାଦ୍ୟ ଶରୀରରେ ରକ୍ତର କମି ହେବାକୁ ଦିଏ ନାହିଁ, ଯାହାଦ୍ୱାରା ପିଲାର ଗ୍ରୋଥ୍ ଭଲ ଭାବରେ ହୋଇଥାଏ। ସେଥିପାଇଁ ଡକ୍ଟରମାନେ ପ୍ରେଗନେନ୍ସି ଟାଇମ୍ରେ ଆଇରନ୍ ଟ୍ୟାବଲେଟ୍ ଖାଇବାକୁ ଦେଇଥାନ୍ତି। କିନ୍ତୁ ଯଦି ଆପଣଙ୍କ ଶରୀରରେ ଆଇରନ୍ର ମାତ୍ରା ବହୁତ ବଢ଼ିଯିବ, ତେବେ ବେବିର ରଙ୍ଗ କଳା ହେବାର ସମ୍ଭାବନା ଥାଏ। ଯଦି ଆପଣ ଆଇରନ୍ଯୁକ୍ତ ଖାଦ୍ୟ ଅତ୍ୟଧିକ ଖାଇବେ, ତେବେ ଏହାଦ୍ୱାରା ପିଲାର ରଙ୍ଗ କଳା ହୋଇପାରେ। ତେଣୁ ଡାକ୍ତରଙ୍କ ପରାମର୍ଶ ନେଇ ସଠିକ୍ ପରିମାଣରେ ଆଇରନ୍ଯୁକ୍ତ ଖାଦ୍ୟ ଖାଆନ୍ତୁ। ଏହା ସହିତ ପ୍ରେଗନେନ୍ସି ଟାଇମ୍ରେ ଭରପୁର ମାତ୍ରାରେ ପାଣି ପିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।